ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିବା ରଜ ସ୍ପେଶାଲ ଏକ ନୂଆ ପ୍ରକାର ପିଠା। ଏହା କେକ୍ ଭଳି ଦେଖାଯାଉଛି, କିନ୍ତୁ ପୋଡ଼ ପିଠା ବନେଇବା ପ୍ରୋସେସ୍ରେ ବନେଇବା। ତ ନା କେକ୍ ନା ପୋଡ଼ ପିଠା, ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡରୁ ଏହି ରେସିପି ଆମେ ବନେଇବା, ଯାହା ଆପଣ ରଜରେ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ସୁଆଦିଆ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ତ ପ୍ରଥମେ ଗୋଟେ ଯେକୌଣସି କଢ଼େଇ ନେଇଯିବା, ସେଇଥିରେ ଗୋଟିଏ ବଡ଼ ଚାମଚ ଘିଅ ଦେଇନେବା। ଏହି ପିଠା ବନେଇବା ପାଇଁ ଆମକୁ ଦରକାର କିଛି କାଜୁ, କିଛି କିସମିସ୍ ଆଉ 3ରୁ 4 ବଡ଼ ଚାମଚ ଛୋଟ କଟା ନଡ଼ିଆ। ନଡ଼ିଆକୁ ଆପଣ ଏମିତି ଛୋଟ ଛୋଟ କରିକି ହିଁ କାଟିକି ପକାନ୍ତୁ। ତ ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପାଇଁ ଏସବୁକୁ ଭାଜି ନେବା, ଯେମିତି କାଜୁ ଆଉ କିସମିସ୍ ଆମର ଭାଜି ହେଇଯିବ। ତ ଏଠି ଦେଖନ୍ତୁ, କାଜୁ କିସମିସ୍ ଟିକେ ନାଲି ହେଇ ଆସିଲାଣି। ଏହି ସମୟରେ ଆମେ ଅଧା କପ୍ ବା ମୁଁ ଏଠି 100 ଗ୍ରାମ ମାର୍କେଟରେ ମିଳୁଥିବା ଚାଉଳ ଗୁଣ୍ଡ ନେଇଛି। ଆପଣ ଏଠି ଯେକୌଣସି ଗୋଟିଏ ମାପ ବ୍ୟବହାର କରନ୍ତୁ। ଏବେ ଆମେ ଚାଉଳ ଗୁଣ୍ଡକୁ କଢ଼େଇରେ ପକାଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିନିମମ୍ 3 ମିନିଟ୍ ପାଇଁ ଭାଜି ନେବା। ତ ଯାହାଦ୍ୱାରା ଚାଉଳ ଗୁଣ୍ଡର ଯେଉଁ ଗୋଟେ ସ୍ମେଲ୍ ଥାଏ, ବାସ୍ନା ଥାଏ, ସିଏ ପଳେଇବ ଆଉ ଘିଅରେ ଭାଜି ହେବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ସେଇ ମଝିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଯେହେତୁ ଏଇଟା ପିଠା ବନିବ, ତ ଆପଣ ବହୁତ ଲୁଣ ନ ଦେଇକି ଅଳ୍ପ ଲୁଣ ଏଠି ଦେଇନେବେ। ପୁରା 3 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଲା ପରେ ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ରଖିବା ଆଉ ସେଇଥିରେ ଯେଉଁ କପ୍ରେ ଆମେ ଚାଉଳ ଗୁଣ୍ଡ ନେଇଥିଲେ, ସେଇ କପ୍ରେ ଗୋଟିଏ କପ୍ ପାଣି ଆଉ ଗୋଟିଏ କପ୍ କ୍ଷୀର ପକାଇ ନେବା। ଆପଣ କ୍ଷୀର ଆଉ ପାଣି ନର୍ମାଲ ରୁମ୍ ଟେମ୍ପରେଚରରେ ହିଁ ନେଇ ନିଅନ୍ତୁ, ମାନେ ନା ଥଣ୍ଡା ନା ଗରମ। ତ ଆପଣ କ୍ଷୀର ଆଉ ପାଣି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ, ତାପରେ ଫଟାଫଟ ମିଶାଇ ନେବେ, ନହେଲେ ଚାଉଳ ଗୁଣ୍ଡ ଏଠି ବିଣ୍ଡା ବାନ୍ଧି ଯାଇପାରେ ବା ଗୁଳା ହେଇଯାଇପାରେ। ତ ଏଠି ଆମେ କ୍ଷୀର ପାଣି ପକାଇଲା ପରେ ଫଟାଫଟ ମିଶାଇ ନେବା। ତ ଦେଖନ୍ତୁ, ଏଠି ପାଣି ପୁରା ଶୁଖିଗଲା। ଏମିତି ଜନ୍ତୁଣି ରେଡ଼ି ହେଇଗଲା ପରେ ଏବେ ଆମେ ସେଥିରେ ଚିନି କିମ୍ବା ଗୁଡ଼ ପକାଇବା। ତ ମୁଁ ଏଠି ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ତ ଆପଣ ଏଠି ଯେଉଁ କପ୍ରେ ଚାଉଳ ଗୁଣ୍ଡ ନେଇଥିଲେ, ତାଠୁ ଟିକେ କମ୍ ଚିନି ନିଅନ୍ତୁ। ଆପଣଙ୍କୁ ଯଦି ମିଠା କମ୍ ପସନ୍ଦ, ତାହେଲେ ଆହୁରି ମିଠା କମେଇ ପାରିବେ। ତ ଏଠି ମୁଁ 3/4 କପ୍ ଚିନି ପକାଇ ନେଉଛି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଚିନି ଏହି ଜନ୍ତୁଣିରେ ମିଶିଲା ଯାଏଁ ଆମେ ଏହାକୁ ଭଲ ଭାବେ ମିଶାଇବା। ମାନେ ଆପଣ ଏଠି ଗୋଟେ ମିନିଟ୍ ଯାଏଁ ମିଶାଇଲେ ଚିନି ଦେଖନ୍ତୁ ଏମିତି ଭଲ ଭାବେ ଜନ୍ତୁଣି ସହିତ ପୁରା ମିଶିଯିବା ଦରକାର। ତ ଏଇଭଳି ଭାବେ ପ୍ରଥମେ ମିଶାଇ ନେବା। ଫାଇନାଲି ଆମର ଚାଉଳ ଜନ୍ତା ପୁରା ରେଡ଼ି ଅଛି। ବାସ୍ନା ପାଇଁ ବା ଫ୍ଲେଭର୍ ପାଇଁ ଆମେ ସେଇଥିରେ 1ରୁ 2 ଡ୍ରପ୍ ଭ୍ୟାନିଲା ଏସେନ୍ସ କିମ୍ବା ଆପଣ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ତ ମୁଁ ଏଠି 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଉଛି, ଯାହାଦ୍ୱାରା କେକ୍ ଭଳି ବାସ୍ନା ଆସିବ। ଲାଷ୍ଟରେ ଆଉ ଥରେ ଭଲ ଭାବେ ସବୁକିଛି ମିଶାଇ ନେବା। ତ ଫାଇନାଲି ଆମର ଚାଉଳ ଜନ୍ତା ରେଡ଼ି ଅଛି। ତାପରେ ଏହି ଚାଉଳ ଜନ୍ତାକୁ କୁକ୍ କରିବା ପାଇଁ ଏବେ ଆମକୁ ଦରକାର ଗୋଟେ କେକ୍ ଟିନ୍ ବା ଆପଣ ଯେକୌଣସି ଛୋଟ କଂସା ବି ନେଇପାରିବେ। ଏଠି କେକ୍ ଟିନ୍ରେ ଅଳ୍ପ ଟିକେ ଘିଅ ଲଗାଇ ନେବା। ଘିଅ ବା ତେଲ ଲଗାଇ ନେଲା ପରେ ଆପଣ ଚାହିଁଲେ ଡାଇରେକ୍ଟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଗୋଟେ ବଟର୍ ପେପର୍ ଦେଇ ନେଉଛି, କିମ୍ବା ଆପଣ ଏହି ଘିଅ ଉପରେ ଅଳ୍ପ ଟିକେ ମଇଦା ବି ଛିଞ୍ଚି ନେଇପାରିବେ, ଯାହାଦ୍ୱାରା ତଳେ ଲାଗିବନି। ଏବେ ବନେଇକି ରଖିଥିବା ଚାଉଳର ଜନ୍ତାକୁ ଏହି କେକ୍ ଟିନ୍ରେ ପକାଇ ନେବା। ସବୁଗୁଡ଼ା ପକାଇ ନେଲା ପରେ ଏମିତି ବେଲା ସାହାଯ୍ୟରେ ଉପର ଭାଗ ଏମିତି ସେଟ୍ କରିନେବା, ଯେମିତି ଚାରିପଟେ ପୁରା ଫ୍ଲାଟ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବେ ସେଟ୍ କରିନେଲା ପରେ ଆପଣ ଚାହିଁଲେ କାଜୁ କିମ୍ବା ନଡ଼ିଆ କିମ୍ବା ଚେରି ଯାହା ସହିତ ବି ଆପଣ ଡେକୋରେଟ୍ କରିପାରିବେ। ଏଠି ଏଇ ପିଠାକୁ ମୁଁ କିଛି ନଡ଼ିଆ ଆଉ ଅଳ୍ପ ଚେରିରେ ଏଭଳି ଭାବେ ଡେକୋରେଟ୍ କରିନେଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ କୁକ୍ କରିବା। ତ ଏହାକୁ କୁକ୍ କରିବା ପାଇଁ ଗୋଟିଏ କଢ଼େଇ ନେଇଯିବା। କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା ଏବଂ ସେଇଥିରେ ଅଳ୍ପ ଟିକେ ଲୁଣ ଦେଇନେବା, ପାଖାପାଖି 3ରୁ 4 ବଡ଼ ଚାମଚ। ଏବେ ଆମେ ସେଇଥିରେ ଗୋଟିଏ ଷ୍ଟାଣ୍ଡ ଦେଇକି ସେଟ୍ କରିକି ରଖିଥିବା ଚାଉଳର ଜନ୍ତାର ପିଠାକୁ ଆମେ ଏହି ଷ୍ଟାଣ୍ଡ ଉପରେ ରଖିନେବା। ତ ଏଠି ଆପଣ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିନିଅନ୍ତୁ। ତାପରେ ଏହାକୁ ଆମେ ଘୋଡ଼େଇ ନେବା ଆଉ ଧ୍ୟାନ ରଖିବା ଯେମିତି କିଛି ବି ସେଇଥିରେ ଗ୍ୟାପ୍ ନଥିବ।
ଆଉ 20ରୁ 25 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ତ ଏଠି ଦେଖନ୍ତୁ, ପୁରା 25 ମିନିଟ୍ ପରେ ମୁଁ ବାହାର କରୁଛି। ଏବେ ଆମେ ଏଥିରେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ଦେଇକି ଚେକ୍ କରିବା। ଯଦି ଆପଣଙ୍କର ଛୁରୀରେ ପିଠା ଜମା ଲାଗୁନି, ତାମାନେ ପୁରା ରେଡ଼ି ଅଛି। ତ ଏଠି ଦେଖନ୍ତୁ, ଛୁରୀ ଦେଲେ ପୁରା କ୍ଲିନ୍ ହେଇକି ବାହାରି ଯାଉଛି, ସଫା ହେଇକି ବାହାରିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ଏ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଏଠି ଅଧା ଘଣ୍ଟା ପାଇଁ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ସାଇଡ଼୍ ଗୁଡ଼ା ବି ଛାଡ଼ି ଯାଇଛି। ଏବେ ଗୋଟେ ପ୍ଲେଟ୍ ନେଇକି ଏହାକୁ ଆମେ ଓଲଟେଇ ନେବା। ତ ଯେହେତୁ ତଳେ ବଟର ପେପର୍ ଦେଇଥିଲେ, ତ ବହୁତ ସହଜରେ ବାହାରିଯିବ। ପିଠା ଦେଖନ୍ତୁ, ଜମା ପୋଡ଼ିନି ଆଉ ବାସ୍ନା ପୁରା କେକ୍ ଭଳି, ଯେହେତୁ ଆମେ ଭାନିଲା ଏସେନ୍ସ ଦେଇଥିଲେ, ଆଉ ଦେଖିବା ପାଇଁ ବି ପୁରା ପୋଡ଼ ପିଠା ଭଳି ଲୁକ୍ ହେଇଛି। ମାର୍କେଟରେ ମିଳୁଥିବା ଶୁଖିଲା ଚାଉଳ ଗୁଣ୍ଡର ଏହି ପିଠା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, କେତେ ଆରାମସେ କଟିଯାଉଛି। କାଟିବା ଦେଖିଲେ ଆପଣ ଜାଣିପାରୁଥିବେ ପିଠା କେତେ ନରମ ଅଛି। ତ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ତ ଏହି ନୂଆ ପ୍ରକାର ପିଠା ଆପଣ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।